ଯେଉଁମାନେ ମୃତ ସ୍ୱର୍ଗବାସୀ ହେଇଛନ୍ତି ତାଙ୍କ ରାସନ କାର୍ଡ କାଟିବା ଦରକାର। ଯେଉଁମାନେ ଜୀବିତ ନାହାନ୍ତି, ଯେଉଁମାନେ ସ୍ୱର୍ଗବାସୀ, ତାଙ୍କ ରାସନ କାର୍ଡ କାଟିବା ଦରକାର, ନିହାତି ଆବଶ୍ୟକତା ରହିଛି। ଏବଂ ସରକାର ନିୟମ କରିଛନ୍ତି ଗୋଟେ ନୂଆ, ଯେଉଁ ପଲିସି କରିଛନ୍ତି, ଯେଉଁ ତର୍ଜମା କରୁଛନ୍ତି, ଏନକ୍ୱାରି କରୁଛନ୍ତି, ଯେଉଁମାନେ ରିଟର୍ଣ୍ଣ ଫାଇଲ୍ କରୁଛନ୍ତି, ଛୋଟ ବ୍ୟବସାୟୀ ଯେଉଁମାନେ ପାନ ଦୋକାନ ପକାଇଛନ୍ତି, ଚା ଦୋକାନ ପକାଇଛନ୍ତି, ରୋଡ଼ ଉପରେ ପରିବା ବିକୁଛନ୍ତି, ଋଣ ନେବା ପାଇଁ ହେଲେ 50,000 କି ଲକ୍ଷେ 2 ଲକ୍ଷ ଟଙ୍କା ଋଣ ନେବା ପାଇଁ ହେଲେ ସେମାନେ ବ୍ୟାଙ୍କ ମାଗୁଛି ତାଙ୍କର ଇଏ ରିଟର୍ଣ୍ଣ ଫାଇଲ୍ ମାଗୁଛି, ରିଟର୍ଣ୍ଣ ମାଗୁଛି, ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ମାଗୁଛି। ସେଇଥିପାଇଁ ସେମାନେ ରିଟର୍ଣ୍ଣ ଜିରୋ ବାଲାନ୍ସରେ, ଜିରୋ ଇନକମ୍ରେ ସେମାନେ ଦେଉଛନ୍ତି, ରିଟର୍ଣ୍ଣ ଦେଉଛନ୍ତି। ପାନ ଦୋକାନୀ ବାଲା କେତେ, ତମର ଚା ଦୋକାନୀ କେତେ ଅଛି, ରୋଡ଼ ସାଇଡ଼ ଚା ବିକୁଛି କେତେ? ଯଦି ଏମାନେ ତାଙ୍କ ରାସନ କାର୍ଡ କାଟିବେ ତାହେଲେ ତାଙ୍କ ପ୍ରତି ଅନ୍ୟାୟ ହେବ। ଛୋଟ ବ୍ୟବସାୟୀ, ସାନ ସାନ ବ୍ୟବସାୟୀ କରିବା ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ବାହାସ ପଟ ମାରୁଛୁ ଆମେ ସହଯୋଗ କରି ଉପରକୁ ଉଠାଇବା ପାଇଁ, ତାଙ୍କ ରାସନ କାର୍ଡ କାଟିଦେବେ। ଏ ଦଳୀୟ ବ୍ୟବସ୍ଥାକୁ ନେଇକିରି ସଂଘୀୟ ବ୍ୟବସ୍ଥା ରହିବା ଦରକାର। ଦଳୀୟ ବ୍ୟବସ୍ଥାକୁ ଯଦି କରିବେ ସଂଘୀୟ ବ୍ୟବସ୍ଥା ଲୋପ ହେଇଯିବ। ସେଥିପାଇଁ ମୁଁ ଅନୁରୋଧ କରୁଛି, ଯେଉଁମାନେ ଛୋଟ ବ୍ୟବସାୟୀ ଅଛନ୍ତି ତାଙ୍କ ରାସନ କାର୍ଡ କଟା ନଯାଉ। ସ୍ୱଚ୍ଛତା ଆସୁ, ନିର୍ମଳ ସ୍ୱଚ୍ଛତା ଆସୁ। ଯେଉଁଟାକି ସ୍ୱଚ୍ଛତା ଆଣିବନି, ଖାଲି ଗଲା ଗଭର୍ଣ୍ଣମେଣ୍ଟ ଆଗେ ପାଇଥିଲେ ଆଗକୁ କାଟିଦିଅ ଯଦି ଚିନ୍ତା କରିବ, ତାହେଲେ ରାଜ୍ୟ ପ୍ରତି କ୍ଷତିକାରକ ହେବ। ହଁ, ଯେଉଁମାନେ ବଡ଼ ବଡ଼ିଆ ସରକାରୀ କର୍ମଚାରୀ ଧରିବ ତାଙ୍କ ଦରମା ରିକଭରି କରିଦିଅ, ତାଙ୍କ ପେନସନ୍ ଯେଉଁମାନେ ପାଉଛନ୍ତି ତାଙ୍କ ପେନସନ୍ରୁ ରିକଭରି କରିଦିଅ। ଯଦି ମନ୍ତ୍ରୀଙ୍କ ଭାଇମାନେ ବି ନେଇଛନ୍ତି ତାଙ୍କୁ ରିକଭରି କରିଦିଅ। ଦୀର୍ଘ ଦିନ ହେଲା ମିଶନ ଶକ୍ତି ଧାରଣାରେ ବସିଛନ୍ତି। ଯେଉଁ ମିଶନ ଶକ୍ତି ଧାରଣା ବସିଛନ୍ତି, ଯେଉଁ ସିଓ ନା କ'ଣ ସେଟା କହୁଛନ୍ତି, ଇସି, ଯେଉଁ ଇସିକି ପୁନର୍ନିଯୁକ୍ତି, ପୁନର୍ଜନ୍ମ, ପୁନର୍ଗଠନ କରିବା ପାଇଁ ଦୀର୍ଘ ଦିନ ହେଲା ଇସି ଯେଉଁ ବସିଛନ୍ତି, ଷ୍ଟ୍ରାଇକ୍ରେ ବସିଛନ୍ତି ଇସି ମାନେ, ଏବଂ ତାକୁ ଯେଉଁ ପୁନର୍ଗଠନ କରିବା ପାଇଁ ବସିଛନ୍ତି, ପୁନର୍ଗଠନ କିନ୍ତୁ ତାଙ୍କ ପଇସା ଦେଉନାହାନ୍ତି। ତାଙ୍କ ଦରମା ଦିଅ, ତୁରନ୍ତ ତାଙ୍କ ଦରମା ଦିଅ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅ। ବହୁ ବର୍ଷ ହେଲା, 20 ବର୍ଷ ହେଲା, 25 ବର୍ଷ ହେଲା ଧରିକି ସେମାନେ ବସିଛନ୍ତି, ଚାକିରି କରିଛନ୍ତି, ବିନା ଦରମାରେ ଅନେକ ବର୍ଷ ଚାକିରି କଲେ। ଯେଉଁଟା ବିନା ଦରମାରେ ଚାକିରି କରୁଥିଲେ ଲୋକଙ୍କ ସେବା ପାଇଁ, ସେବା ପାଇଁ ସେମାନେ ଅଛନ୍ତି, ସ୍ୱଚ୍ଛ ଭାରତ ବାଲା ଅଛନ୍ତି, ଏବଂ ଯେଉଁ ଅଛନ୍ତି ଆମର ପ୍ରତ୍ୟେକ ଇଏରେ ସ୍ୱଚ୍ଛ ମିଶନ ଶକ୍ତି ଯେଉଁ ଅଛନ୍ତି, ସେମାନଙ୍କୁ ସରକାର ଯଦି ଜାଣିଶୁଣି ହଇରାଣ କରିବେ ତାହେଲେ ମହିଳାମାନଙ୍କ ଉପରେ ବିପଦ ଆସିବ। ମହିଳାମାନେ ତଳକୁ ତଳକୁ ଖସିଯିବେ। ସେମାନେ ବର୍ତ୍ତମାନ ମହିଳାମାନେ ଡିମୋରାଲାଇଜ୍ ହେଇସାରିଲେଣି। ମହିଳାମାନଙ୍କୁ ଆଗକୁ ବଢ଼ିବାକୁ କହୁଛ, ଇଆଡ଼େ ତାଙ୍କୁ ଡିମୋରାଲାଇଜ୍ କରୁଛ।